ହାତ ଠାରି ସମସ୍ତଙ୍କୁ ପାଖକୁ ଡାକୁଛନ୍ତି, କହୁଛନ୍ତି ମୋ ପାଖକୁ ଆସ, ତୁମର ଛୁଆ କରେଇଦେବି।
ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ପାଇବେ।
ତୁମର ସବୁ ବନ୍ଧ୍ୟା ଦୋଷକୁ ମୁଁ ଭଲ କରିଦେବି।
କିଛି ମାଟି ଆଣନ୍ତୁ, ଉଭୟକୁ ଆପଣ ମିଶେଇ ଦିଅନ୍ତୁ।
ଖାଲି ମୋ ହାତ ସ୍ପର୍ଶ ତୁମଠାରେ ବାଜିବା ଦରକାର। ବର୍ଷ ବର୍ଷ ଧରି ଛୁଆ ହଉନଥିଲେ ଏ ମହାଶୟ କୁଆଡ଼େ ଛୁଆ କରେଇ ଦେଉଥିଲେ। ସବୁ ମହିଳାଙ୍କର କୁଆଡ଼େ ବନ୍ଧ୍ୟା ଦୋଷକୁ ପୂରଣ କରିଦେଉଥିଲେ। ପେଟରେ ହାତ ବାଜିଲେ କୁଆଡ଼େ ପେଟରେ ଛୁଆ ହେଇଯାଉଥିଲା। ପକେଟରେ ଟଙ୍କା ନଥିଲେ କୁଆଡ଼େ ଆଙ୍କ ମନ୍ତ୍ର ବାଜିଲେ ପକେଟରେ ଟଙ୍କାର ଝରଣା ବହୁଥିଲା।
ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ପାଇବେ। କ'ଣ ସେ ପ୍ରତିକାର ନା, ଏହା 5ଟି ମଙ୍ଗଳବାର କରିବେ। ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ନାନ ପରେ, ଗାଧୋଇ ସାରିଲା ପରେ ଆପଣ ଗୋଟେ ଗୋଟା ପାନ ଉପରେ ମହୁରେ ଲବଙ୍ଗ ସାହାଯ୍ୟରେ ଆପଣଙ୍କ ନାମଗୋତ୍ର ଲେଖିବେ।
ହଁ ଆଜ୍ଞା, ମହିଳାମାନଙ୍କୁ ଏମିତି କହି ଥୋପ ପକାଉଥିଲେ। ଟଙ୍କା ଲୁଟିବା ସହ ଦେହର ଭୋକକୁ ମେଣ୍ଟାଉଥିଲା। ଲବଙ୍ଗ ଦାନ୍ତରେ ଜାକିବାକୁ କହି ଦୁଷ୍କର୍ମ କରୁଥିଲା ଏହି କାମୁକ ବାବା ଜଣକ। ସୁନ୍ଦରୀ ମହିଳାମାନଙ୍କୁ ମିଠା ମିଠା କଥା କହି ତା ଜାଲରେ ଫସାଉଥିଲା। ଆଉ ଏବେ ନିଜେ କମିଶନରେଟ ପୋଲିସର ଜାଲରେ ଫସିଛି। ମୋର ଗୋଟିଏ ଛୁଆଁ ତୁମ ଦେହରେ ବାଜିଲେ ତୁମେ ମା ହୋଇଯିବ, ସେଥିପାଇଁ ମୋ ପାଖକୁ ଆସ, ମୁଁ ତୁମକୁ ମା କରେଇଦେବି। ଏମିତି ବିଶ୍ୱାସ ଦେଖାଇ ମହିଳାମାନଙ୍କୁ ନିଜର ଲୋଭାସକ୍ତ ଦେହର ଭୋକକୁ ମେଣ୍ଟାଉଥିଲା ଏହି କାମୁକ ବାବା। ବାବାର ନାମ ହେଉଛି ନୀଳାମ୍ବର ପାଣି, ଯାହା ନାଁରେ ହୋଇଛି ଦୁଷ୍କର୍ମ କରିବା ଭଳି ସାଂଘାତିକ ଅଭିଯୋଗ। ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାଙ୍କର ଅଭିଯୋଗ କ୍ରମେ କମିଶନରେଟ ପୋଲିସ ଏହି କାମୁକ ବାବାକୁ ଭଦ୍ରକରୁ ଉଠାଇ ଆଣିଛି। ତେବେ ଅଭିଯୋଗ କରିଥିବା ମହିଳାଙ୍କୁ ଏହି ବାବା ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ଗୋଟିଏ ବନ୍ଦ ଘରକୁ ଡାକିଥିଲା, ଦାନ୍ତରେ ଲବଙ୍ଗ ଜାକିବାକୁ ଦେଇଥିଲା ଆଉ ଏହାପରେ କରିଥିଲା ଦୁଷ୍କର୍ମ। ଏହି କାମୁକ ବାବା ସୋସିଆଲ ମିଡିଆରେ ସେ ଜ୍ୟୋତିଷ ବୋଲି ଭିଡିଓ ଛାଡ଼ି ପ୍ରମାଣ ଦିଏ। କୁହେ କି ଟଙ୍କା ହେଉନଥିଲେ ମୋ ପାଖକୁ ଆସ, ଛୁଆ ହେଉନଥିଲେ ମୋ ପାଖକୁ ଆସ, ତୁମର ସବୁ ଅସୁବିଧାକୁ ମୁଁ ଠିକ୍ କରିଦେବି। ଯାହାପରେ ଏ ମହିଳାମାନେ କାମୁକ ବାବାର ଶିକାର ହୁଅନ୍ତି। ଯଦି ଏମିତି କେହି ଠକେଇର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଯାଇ ଅଭିଯୋଗ କରନ୍ତୁ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।